ହ୍ୟାଲୋ ପିଲାମାନେ, ଆଜିର ଏଇ ଭିଡ଼ିଓରେ ଆମେ SA2 ବିଜ୍ଞାନ ପାଇଁ ଶେଷ ବ୍ରହ୍ମାସ୍ତ୍ର ରିଭିଜନ କରିନେବା। ଦଶମ ଶ୍ରେଣୀର ବିଜ୍ଞାନ ଆମର ଟାର୍ଗେଟ୍ ହେଉଛି 80ରୁ 80। ପିଲାମାନେ, ପୂର୍ବରୁ ଚାରୋଟି ସେଟ୍ ଆମେ ଅପଲୋଡ଼ କରିସାରିଛୁ 200ଟି କୋଶ୍ଚିନ୍। ବର୍ତ୍ତମାନ ଆମେ ଆଉ 50 କୋଶ୍ଚିନ୍ ଅପଲୋଡ଼ କରୁଛୁ। ଏଇ 250 କୋଶ୍ଚିନ୍ ତୁମେ ଅଭ୍ୟାସ କର, ନିଶ୍ଚିତ ରୂପେ ଏଗୁଡ଼ିକ ତୁମକୁ ପରୀକ୍ଷାରେ ସାହାଯ୍ୟ କରିବ 80ରୁ 80 ନମ୍ବର ଆଣିବାରେ। ତାହେଲେ ଚାଲ ପିଲାମାନେ, ଡେରି ନକରି ଫଟାଫଟ ଦେଖିନେବା ପ୍ରଥମ ପ୍ରଶ୍ନ କ'ଣ ରହିଛି। ପ୍ରଶ୍ନ ନମ୍ବର 1 ଦେଖିବା। ଦେଲା PbO plus C gives Pb plus CO2। ଏହି ପ୍ରତିକ୍ରିୟା ସମ୍ବନ୍ଧରେ କେଉଁଟି ଭୁଲ ଅଟେ? ତ ଆମେ ଦେଖିବା, ଏଠି ଦେଲା ଯେ PbO oxygen ହରେଇକି Pb ହେଇଛି, ତେଣୁ PbOଟି ଏଠି କ'ଣ ହେଇଛି ନା ଅକ୍ସିଜେନ୍ ହରାଇଛି, ହରାଇଛି ଅର୍ଥ PbOଟି ବିଜାରିତ ହୋଇଛି। ଇଏ ଦେଇଛି Pb ବିଜାରିତ ହୋଇଛି, ତେଣୁ ଏଇଟା ଭୁଲ ହେବ। CO2 ଜାରିତ ହୋଇଛି, ଏଠି ଆମେ ଦେଖିଲେ କାର୍ବନଟି କାର୍ବନ ଡାଇଅକ୍ସାଇଡ୍ ଅଛି, ଅର୍ଥାତ୍ କାର୍ବନଟି ଏଠି କ'ଣ ହେଇଛି ନା ଜାରିତ ହୋଇଛି, CO2 ନୁହଁ। ତେଣୁ 1 ଆଉ 2 କ'ଣ ହେଲା ଏଠି ଭୁଲ ହେଲା, ତେଣୁ ଅପସନ୍ ଏ ହେଇଯିବ ଠିକ୍ ଆନ୍ସର। ପ୍ରଶ୍ନ ନମ୍ବର 2 ଦେଖିବା, କେଉଁଟି ଏକ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା ଅଟେ? ତ ଏଠି ଦେଖିବା, ଜଳରେ ଚୂନ ମିଶିବା ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା, ଅମ୍ଳର ଲଘୁକରଣ ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା, ଧାତୁ ସହ ଜଳର ପ୍ରତିକ୍ରିୟା ମଧ୍ୟ ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା। ତେଣୁ ଏ ସମସ୍ତ ହେଇଯିବ ଏଠି ଆମର ଠିକ୍ ଆନ୍ସର। ସିଲଭର ବ୍ରୋମାଇଡ୍ର ବିଘଟନ ପାଇଁ କ'ଣ ଆବଶ୍ୟକ? ସେଥିପାଇଁ ସୂର୍ଯ୍ୟାଲୋକ ଆବଶ୍ୟକ। କେଉଁଥିପାଇଁ ସୋଡ଼ିୟମ କାର୍ବୋନେଟ୍ ବ୍ୟବହାର କରାଯାଏ ନାହିଁ? ତ ଆମେ ଦେଖିଲେ କାଚ ସାବୁନ ପାଇଁ ଦରକାର, ଘର ସଫା ପାଇଁ ଦରକାର, ବୋରାକ୍ସ ପାଇଁ ଦରକାର, କିନ୍ତୁ କଣ୍ଢେଇ ପ୍ରସ୍ତୁତି ପାଇଁ ଏଇଟା ଦରକାର ନୁହଁ। ତେଣୁ ଅପସନ୍ ଡି ହେଇଯିବ ଠିକ୍ ଆନ୍ସର। ଶୁକ୍ର ଗ୍ରହର ଧଳା ବହଳିଆ ବାଦଲରେ କେଉଁ ଅମ୍ଳ ରହିଛି? ସେଠାରେ କେଉଁ ଅମ୍ଳ ରହିଛି? ସଲଫୁରିକ ଅମ୍ଳ ରହିଛି। ଲଣ୍ଡ୍ରି କାହାକୁ ବିରଞ୍ଜକ ଭାବରେ ବ୍ୟବହାର କରାଯାଇଥାଏ? ବ୍ଲିଚିଂ ପାଉଡରକୁ ବ୍ୟବହାର କରାଯାଇଥାଏ। ଏ ଓ ବି ଯଥାକ୍ରମେ 5.4, 6.3, ତେବେ କେଉଁ ଉକ୍ତିଟି ଠିକ୍ ବୋଲି ପଚାରିଲା। ତ ଆମେ ଦେଖିବା କ'ଣ କ'ଣ ଆମର ଉକ୍ତି ଦେଇଛି। ତ ଏଠି ଆମକୁ ଦେଇଛି କ'ଣ ନା ଯେତେବେଳେ ଆମେ pH scale ଅଙ୍କନ କରୁଛନ୍ତି, ସେ ଦେଇଛି କ'ଣ ନା ବି ଦେଇଛି 6.5, ଏ ଦେଇଛି 5.5। ତାହେଲେ କେଉଁଟି ଆମେ ଦେଖିଲେ ଯେ pH ସ୍କେଲ୍ର 7ରୁ ଯଦି ଆମେ ବାଁକୁ ଯିବା ଅମ୍ଳୀୟ ପରିମାଣ ବଢ଼ିବ, ଯଦି 7ରୁ ଆମେ ଡାହାଣକୁ ଯିବା ତାହେଲେ କ୍ଷାରୀୟ ପରିମାଣ ବଢ଼ିବ। ତାହେଲେ ଆମେ ଦେଖିଲେ ବି ଅପେକ୍ଷା ଏରେ ଅଛି କେତେ ନା ଏ ଅଛି 5.5, ବି ଅଛି 6.5। ତେଣୁ ଏଇଟି କ'ଣ ହେବ ନା ଅଧିକ ଅମ୍ଳୀୟ ହେବ, ଏଟା ବି ଠାରୁ ଅଧିକ ଅମ୍ଳୀୟ ହେବ। ତେଣୁ କୋଉଟା ଠିକ୍ ହେଇଯିବ? ଅପସନ୍ ଆମର ଏ ଠିକ୍ ହେଇଯିବ। ପ୍ରଶ୍ନ ନମ୍ବର 8, କେଉଁ ଧାତୁ ନିଆଁରେ ଜଳେ ନାହିଁ କିନ୍ତୁ ଏହା ଉପରେ କଳା ରଙ୍ଗର ଆସ୍ତରଣ ସୃଷ୍ଟି ହୋଇଥାଏ? ସିଏ ହେଉଛି ଆମର ତମ୍ବା। କେଉଁଟି ସିନାବାରର ସଂକେତ? HgS ହେଉଛି ସିନାବାରର ସଂକେତ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସର୍ବନିମ୍ନ ତାପ ପରିବାହୀ ଅଟେ? ସବୁଠାରୁ କମ୍ ତାପ ପରିବହନ କିଏ କରିଥାଏ? ଚାରୋଟି ଅପସନ୍ ଭିତରୁ ଆମେ ଦେଖିଦେବା ସବୁଠୁ କମ୍ ହେଉଛି ଲେଡ୍। କେଉଁ ଯୋଡ଼ାଟି ଭୁଲ ଅଟେ? ଏ ଭିତରୁ କେଉଁ ଯୋଡ଼ାଟି ଭୁଲ ହେବ ଆମର? ପ୍ରଶ୍ନ ନମ୍ବର 11ରେ ଭୁଲ ହେବ। O2ଟା ହେଉଛି ଦ୍ୱିବନ୍ଧ, ଇଏ ଠିକ୍ ଅଛି। NH3 ହେଉଛି ଏକ ବନ୍ଧ, ଠିକ୍ ଅଛି। N2ଟା ଦ୍ୱିବନ୍ଧ, ଇଏ ଭୁଲ ଅଟେ। ଅପସନ୍ ସି ହେଇଯିବ ଏଠି ଭୁଲ ଅଟେ। ନେକ୍ସଟ ଯିବା, ଅସମ ପରମାଣୁକୁ ସକ୍ରିୟ ଗ୍ରୁପ କାହିଁକି କୁହାଯାଏ? କାରଣ ଏମାନେ କାର୍ବନର ଯୌଗିକକୁ ସ୍ୱତନ୍ତ୍ର ଧର୍ମ ପ୍ରଦାନ କରିଥାନ୍ତି, ତେଣୁ ଏମାନଙ୍କୁ ସକ୍ରିୟ ଗ୍ରୁପ ବୋଲି କୁହାଯାଇଥାଏ। ଆଲକିନ୍ର ଅଣୁ ସଂକେତ CnH2n ହେଲେ ଏହି ଅଣୁ ଗଠନ ପାଇଁ କେତୋଟି ଇଲେକ୍ଟ୍ରନ୍ ଆବଶ୍ୟକ ହୋଇଥାଏ? ଏଥିପାଇଁ ଇଲେକ୍ଟ୍ରନ୍ କେତୋଟି ଆବଶ୍ୟକ ହୋଇଥାଏ ନା 6 ସେଣ୍ଟି ଇଲେକ୍ଟ୍ରନ୍ ଆବଶ୍ୟକ ହୋଇଥାଏ। ଲାନ୍ଥାନାଇଟ୍ ସିରିଜରେ ମୋଟ କେତୋଟି ମୌଳିକ ରହନ୍ତି? ଲାନ୍ଥାନାଇଟ୍ ସିରିଜରେ ମୋଟ 14ଟି ମୌଳିକ ରହିଥାନ୍ତି। ପ୍ରଶ୍ନ ନମ୍ବର 15 ଦେଖିବା, ଆଧୁନିକ ପର୍ଯ୍ୟାୟ ଶ୍ରେଣୀର ପ୍ରଥମ ମୌଳିକଟି କିଏ? ପ୍ରଥମ ମୌଳିକଟି ହେଉଛି କିଏ ନା ହାଇଡ୍ରୋଜେନ୍ ହେଉଛି ତାର ପ୍ରଥମ ମୌଳିକ। କ୍ଲୋରିନ୍ର ଦୁଇଟି ଆଇସୋଟୋପ୍ ନିମ୍ନୋକ୍ତ ମଧ୍ୟରୁ କେଉଁଟି? କ୍ଲୋରିନ୍ର ଦୁଇଟି ଆଇସୋଟୋପ୍ ଆମେ ଜାଣିଛନ୍ତି ଯେ Cl 35, Cl 37, option D ହେଇଯିବ ଏଠି ଆମର ଠିକ୍ ଆନ୍ସର। ପ୍ରଶ୍ନ ନମ୍ବର 17, ସମତଳ ଦର୍ପଣରେ ସୃଷ୍ଟ ପ୍ରତିବିମ୍ବ କ୍ଷେତ୍ରରେ କେଉଁ ଉକ୍ତିଟି ଭୁଲ ଅଟେ? ସମତଳ ଦର୍ପଣର କେଉଁ ଉକ୍ତିଟି ଭୁଲ ବୋଲି କହିଲେ ଆମେ ଦେଖିବା ଯେ ଏଠାରେ ସଳଖ ଆଭାସୀ ପ୍ରତିବିମ୍ବ ହୁଏ, ଠିକ୍। ପ୍ରତିବିମ୍ବରେ ଦର୍ପଣ ପଛପଟ ହୁଏ, ପାର୍ଶ୍ୱ ପରିବର୍ତ୍ତନ ହୁଏ, ଏ ବି ଠିକ୍। ଦର୍ପଣ ଠାରୁ ବସ୍ତୁ ପ୍ରତିବିମ୍ବ ଦୂରତା ସମାନ, ଦର୍ପଣର ପ୍ରତିବର୍ଧନ -6, ଏଇଟା ଭୁଲ ଅଟେ। ପ୍ରଶ୍ନ ନମ୍ବର 17 ଠିକ୍ ଆନ୍ସର ହେଇଯିବ 18ଟା, ଡି ନମ୍ବର ଅପସନ୍। ପ୍ରଶ୍ନ ନମ୍ବର 18 ଦେଖିବା, କେଉଁଟି ଲେନ୍ସର ଏକ ଅଂଶ ଅଟେ? ଲେନ୍ସର ଅଂଶ ହେଉଛି କେଉଁଟା ନା ଆଲୋକ କେନ୍ଦ୍ର ହେଉଛି ଲେନ୍ସର ଗୋଟେ ଅଂଶ। ସମତଳ ଦର୍ପଣ, ଉତ୍ତଳ ଦର୍ପଣ, ଅବତଳ ଲେନ୍ସ କେଉଁଟି ସମାନ ଅଟେ? ଏ ପ୍ରତ୍ୟେକ କ୍ଷେତ୍ରରେ କେଉଁଟି ସମାନ ହେବ? ଏ ପ୍ରତ୍ୟେକ କ୍ଷେତ୍ରରେ ଆମେ ଦେଖିବା ପ୍ରତ୍ୟେକ ବସ୍ତୁର ଯେକୌଣସି ଅବସ୍ଥାନ ପାଇଁ ପ୍ରତିବିମ୍ବ ଆଭାସୀ, ଏଇଟା ଠିକ୍ ହେବ। ଅପସନ୍ ଏଟି ହେଇଯିବ ଠିକ୍ ଆନ୍ସର। ତିନୋଟି ପରିବାହୀ ଏ ବି ସିର ପ୍ରତିରୋଧ ଯଥାକ୍ରମେ 3, 6, 2 ଓମ୍, ସେମାନଙ୍କୁ କିପରି ସଂଯୋଗ କଲେ ସେମାନଙ୍କ ସମତୁଲ୍ୟ ପ୍ରତିରୋଧ 4 ଓମ୍ ହେବ। ଯଦି ପିଲାମାନେ ଆକୁ ଯଦି ଆମେ ପଙ୍କ୍ତିରେ ସଂଯୋଗ କରିବା, ତାହେଲେ ଇଏ କ'ଣ ହେଇଯିବ? 6 3 9, 2 11 ହେଇଯିବ, 4ଠୁ ବଡ଼ ହେଇଯିବ, ତାହେଲେ ଭୁଲ ଅଟେ। ଯଦି ସମାନ୍ତର ସଂଯୋଗ କରିବା, ତାହେଲେ ପ୍ରତ୍ୟେକଟି 4 ଓମ୍ ଠାରୁ କ'ଣ ହେବା କଥା? ବଡ଼ ହେବା କଥା, କିନ୍ତୁ ଇଏ 2 ଓମ୍ ଅଛି, ତେଣୁ ଇଏ ସବୁଗୁଡ଼ାକ ସମାନ୍ତର ସଂଯୋଗରେ ମଧ୍ୟ ହେବ ନାହିଁ। ତ ପୁଣି ଆମେ ଚେଷ୍ଟା କରିବା କ'ଣ ନା ପ୍ରଥମ ଦୁଇଟିକୁ ସମାନ୍ତର ସଂଯୋଗ ନେଇଯିବା। ପ୍ରଥମ ଦୁଇଟିକୁ ସମାନ୍ତର ସଂଯୋଗ ନେଇଗଲେ ସେ କେତେ ଆସିବ? ଲସାଗୁ ଆସିଲା 6, 1/3 ପ୍ଲସ୍ 1/6, ଲସାଗୁ ଆସିଲା 6, 2 ପ୍ଲସ୍ 3, ତାହେଲେ ଇଏ ହେଇଗଲା ଆମର କେତେ? 2 ପ୍ଲସ୍ 1, ଲସାଗୁ ଆସିଲେ ହେଇଗଲା ଆମର 2 ପ୍ଲସ୍ 1 ଇକ୍ୱାଲ୍ ଟୁ 3/6 ଇକ୍ୱାଲ୍ ଟୁ ହେଲା 2 ଓମ୍। ତ 2 ଓମ୍ 2 ଓମ୍କୁ ଯଦି ପୁଣି ଆମେ କି ସଂଯୋଗ କରିଦେବା ନା ପ୍ରଥମ ଦୁଇଟିକୁ ସମାନ୍ତର ସଂଯୋଗ କରିବା, ଦ୍ୱିତୀୟ ଦୁଇଟିକୁ ମନେକର ପଙ୍କ୍ତିରେ ସଂଯୋଗ କରିବା। 2 ଓମ୍ ପ୍ଲସ୍ 2 ଓମ୍ କେତେ ହେଇଗଲା? 4 ଓମ୍। ତାହେଲେ ଠିକ୍ ହେଇଗଲା ଯେ ପ୍ରଥମ ଦୁଇଟିକୁ ଆମେ ସମାନ୍ତର ସଂଯୋଗ, ତାପରଟିକୁ ପଙ୍କ୍ତିରେ ସଂଯୋଗ କରିବା। ତାହେଲେ ଏଠି ଆମର ଅପସନ୍ କୋଉଟା ଠିକ୍ ହେଇଯିବ ଦେଖିବା ପିଲାମାନେ। ପ୍ରଥମ ଦୁଇଟି ସମାନ୍ତର, ଅପସନ୍ ସିଟା, ଏ ଓ ବିକୁ ସମାନ୍ତର ସଂଯୋଗ, ସିକୁ ପଙ୍କ୍ତିରେ ସଂଯୋଗ କରିବା। ପ୍ରଶ୍ନ ନମ୍ବର 21 ଦେଖିବା। ଏକ ପରିପଥରେ 1500 କୁଲମ ଚାର୍ଜ 5 ମିନିଟ୍ ପାଇଁ ପ୍ରବାହିତ ହେଲା। ତାହେଲେ ଏଠି କ୍ୟୁ ହେଇଗଲା କେତେ ନା 1500 କୁଲମ, ଟାଇମ୍ ହେଇଗଲା କେତେ? 5 ମିନିଟ୍। ମିନିଟ୍କୁ ଯଦି ଆମେ ସେକେଣ୍ଡ କରିଦେବା, ତାହେଲେ 5 ଇଣ୍ଟୁ 60 ଇକ୍ୱାଲ୍ ଟୁ 300 ସେକେଣ୍ଡ। ତାହେଲେ ବିଦ୍ୟୁତ ସ୍ରୋତର ପରିମାଣ କେତେ? ତ ଆଇର ବିଦ୍ୟୁତ ସ୍ରୋତ କହିଲେ ଆମେ ଆଇ କହିବା। ଆଇର ସୂତ୍ର କ'ଣ? କ୍ୟୁ ବାଇ ଟି। କ୍ୟୁ ଅଛି ଏଠି କେତେ ଆମର ନା 1500 କୁଲମ, ଟିଟା ହେଉଛି କେତେ ଏଠି? 300 ସେକେଣ୍ଡ। ତାକୁ ଆମେ କାଟିଦେବା, 3 1 3 5, 5 ଏମ୍ପିୟର, ଅପସନ୍ ସି ହେଇଯିବ ଏଠି ଆମର ଠିକ୍ ଆନ୍ସର। ପ୍ରଶ୍ନ ନମ୍ବର 22, ଏକ ପରିପଥରେ ବ୍ୟାଟେରୀ ବିଭିନ୍ନ ଉପକରଣ ମଧ୍ୟରେ କେଉଁଟି ପରିବାହୀର ସଂଯୋଜକ ରୂପେ କାର୍ଯ୍ୟ କରିଥାଏ? ଦେଖିବା ପ୍ରଶ୍ନ ନମ୍ବର 22ର କ'ଣ ଅପସନ୍ ଅଛି ଆମ ପାଇଁ ନା ବିଦ୍ୟୁତ ବଲ୍ବ, ସୁଇଚ୍, ରିଓଷ୍ଟାଟ୍, ଏମିଟର। କିଏ ସଂଯୋଜକ ଭାବେ କାମ କରିଥାଏ ନା ସୁଇଚ୍ଟି ଆମର ସଂଯୋଜକ ଭାବେ କାମ କରିଥାଏ। ପ୍ରଶ୍ନ ନମ୍ବର 23 ଦେଖିବା, ନିମ୍ନୋକ୍ତ କେଉଁ ପରିସ୍ଥିତିରେ ପ୍ରେରିତ ବିଦ୍ୟୁତ ପ୍ରବାହର ଦିଗ ବଦଳେ? କେତେବେଳେ ବଦଳିଥାଏ ପିଲାମାନେ? ନା କେବଳ ତାର କୁଣ୍ଡଳୀ ନିକଟରେ ଚୁମ୍ବକର ଗତି ଦିଗ ବଦଳିଲେ ଠିକ୍ ଅଟେ, କେବଳ ଚୁମ୍ବକ ନିକଟରେ ତାର କୁଣ୍ଡଳୀର ଗତିର ଦିଗ ବଦଳିଲେ, କେବଳ ଗତିଶୀଳ ବସ୍ତୁର ମେରୁ ବଦଳିଲେ। ତାହେଲେ ସମସ୍ତ ହେଇଯିବ ଏଠି ଆମର ଠିକ୍ ଆନ୍ସର ଯେ ଏସବୁ ପରିସ୍ଥିତିରେ ପ୍ରେରିତ ବିଦ୍ୟୁତ ପ୍ରବାହର ଦିଗ ବଦଳିଥାଏ। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 24, ସଲେନଏଡ୍ ଏକ କି ପ୍ରକାର ତାରକୁଣ୍ଡଳୀ? ସଲେନଏଡ୍ ହେଉଛି ଏକ ସିଲିଣ୍ଡର ଆକୃତିର ତାରକୁଣ୍ଡଳୀ। ସଲେନଏଡ୍ଟି ହେଉଛି ଆମର ସିଲିଣ୍ଡର ଆକୃତିର ତାରକୁଣ୍ଡଳୀ। ପ୍ରଶ୍ନ ନମ୍ବର ଦେଖିବା, ପ୍ରଶ୍ନ ନମ୍ବର 25 କହିଲା କ୍ଷୀଣ ବିଦ୍ୟୁତ ପ୍ରବାହ ସୂଚକ ଯନ୍ତ୍ରଟି କିଏ? କ୍ଷୀଣ ବିଦ୍ୟୁତ ପ୍ରବାହକୁ କିଏ ମାପିଥାଏ ନା ଗାଲଭାନୋମିଟର ମାପିଥାଏ। ତ ବର୍ତ୍ତମାନ ଜୀବ ବିଜ୍ଞାନ ଦେଖିବା ପିଲାମାନେ। ଶିରାରେ କାହାର ଉପସ୍ଥିତି ଯୋଗୁଁ ରକ୍ତ ପଛକୁ ଫେରିପାରେ ନାହିଁ? କାହା ପାଇଁ ନା କପାଟିକା ଯୋଗୁଁ ରକ୍ତ ପଛକୁ ଫେରେ ନାହିଁ। ଶରୀରରେ କରୋଟି ସ୍ନାୟୁ କେଉଁଠାରେ ବାହାରିଥାଏ? କରୋଟି ସ୍ନାୟୁ ମସ୍ତିଷ୍କରୁ ବାହାରିଥାଏ। ପ୍ରଶ୍ନ ନମ୍ବର 28 ଦେଖିବା, ଗୋଟିଏ ଘାସ ପଡ଼ିଆରେ ବେଙ୍ଗକୁ ଖାଉଥିବା ସାପ କେଉଁ ଶ୍ରେଣୀର ଭକ୍ଷକ ଅଟେ? ପିଲାମାନେ ଆମେ ଦେଖିବା ଘାସକୁ ଏଠି କିଏ ଖାଇବ ନା ଝିଣ୍ଟିକା, ଝିଣ୍ଟିକାକୁ ଖାଇବ ବେଙ୍ଗ, ବେଙ୍ଗକୁ ଖାଇବ ସାପ। ତାହେଲେ ଝିଣ୍ଟିକା ହେଲା ପ୍ରଥମ ଭକ୍ଷକ, ବେଙ୍ଗ ହେଲା ଦ୍ୱିତୀୟ ଭକ୍ଷକ, ସାପ ହେଲା ତୃତୀୟ ଭକ୍ଷକ। ତେଣୁ ଅପସନ୍ ଏ ହେଇଯିବ ଏଠି ଆମର ଠିକ୍ ଆନ୍ସର। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 29, ନାସା ପଥର ନିକଟରେ ଥିବା ଗ୍ରସନୀକୁ କ'ଣ କହିବା ନା ନାସା ଗ୍ରସନୀ କହିବା। ସେପରି ନାସା ପଥର ନିକଟରେ ଥିଲେ ଗ୍ରସନୀକୁ ଆମେ କ'ଣ କହିବା? ନାସା ଗ୍ରସନୀ। ଚିନି ଓ ଗୁଡ଼ ଇତ୍ୟାଦିରେ ପ୍ରଚୁର ପରିମାଣରେ କ'ଣ ରହିଥାଏ? ସେଠାରେ ପ୍ରଚୁର ପରିମାଣରେ ସୁକ୍ରୋଜ ରହିଥାଏ। ପ୍ରଶ୍ନ ନମ୍ବର 31, ପାକତନ୍ତ୍ର ସହିତ ଜଡ଼ିତ କେଉଁ ଅଙ୍ଗ ଦ୍ୱାରା ବର୍ଜ୍ୟବସ୍ତୁ ନିଷ୍କାସିତ ହୋଇଥାଏ? ଯକୃତ ଦ୍ୱାରା ବର୍ଜ୍ୟବସ୍ତୁ ନିଷ୍କାସିତ ହୋଇଥାଏ। ଫଳିକାର ମଧ୍ୟଭାଗର ନାମ କ'ଣ? ତାହାକୁ ଗର୍ଭଦଣ୍ଡ ବୋଲି କୁହାଯାଇଥାଏ। ପ୍ରତ୍ୟେକ ପରିସଂସ୍ଥାରେ କେତୋଟି ମୁଖ୍ୟ କାର୍ଯ୍ୟକାରୀ ପ୍ରଣାଳୀ ରହିଥାଏ? ସେଠାରେ ଚାରୋଟି ମୁଖ୍ୟ କାର୍ଯ୍ୟକାରୀ ପ୍ରଣାଳୀ ରହିଥାଏ। ଡିମ୍ବକ ମଧ୍ୟରେ ଥିବା ଡିମ୍ବକାୟକୁ କିଏ ଆବୃତ କରି ରଖିଥାଏ ନା ତାହାକୁ ଆଚ୍ଛାଦ ଆବୃତ କରି ରଖିଥାଏ। ପ୍ରଶ୍ନ ନମ୍ବର 35 ଦେଖିବା, ଫଳରସ ଓ ପନିପରିବାରେ କେଉଁ ଜାତୀୟ ଶ୍ୱେତସାର ଅଧିକ ରହିଥାଏ? ସେଠାରେ ଗ୍ଲୁକୋଜ ଜାତୀୟ। ପ୍ରଶ୍ନ 36, ମୁଖ ଗହ୍ୱର ନିକଟରେ ଥିବା ଗ୍ରସନୀର ଅଂଶକୁ କ'ଣ କୁହାଯାଏ? ତାହାକୁ ମୁଖ ଗ୍ରସନୀ ବୋଲି କୁହାଯାଇଥାଏ। ଆମ ଶରୀରରେ ଥିବା ରକ୍ତବାହିନୀ ଗୁଡ଼ିକ ପ୍ରାୟତଃ କେତେ ପ୍ରକାର ହୋଇଥାନ୍ତି? ଆମ ଶରୀରରେ ଥିବା ରକ୍ତବାହିନୀ ଗୁଡ଼ାକ ତିନି ପ୍ରକାରର ହୋଇଥାନ୍ତି। ସେଗୁଡ଼ିକ ତିନି ପ୍ରକାର। ଫଳିକାର ଉପରିଭାଗର ନାଁ କ'ଣ? ଫଳିକାର ଉପରିଭାଗର ନାଁ ହେଉଛି ଗର୍ଭଶୀର୍ଷ। ଶୁକ୍ରାଶୟ ମଧ୍ୟରେ ଥିବା ଲେଡିଗ୍ କୋଷରୁ କେଉଁ ହରମୋନ୍ କ୍ଷରିତ ହୋଇଥାଏ? ସେଠାରୁ ଟେଷ୍ଟୋଷ୍ଟେରନ୍ ହରମୋନ୍ କ୍ଷରିତ ହୋଇଥାଏ। ପ୍ରଶ୍ନ ନମ୍ବର 40 ଦେଖିବା, 1 ଗ୍ରାମ ଶ୍ୱେତସାରରୁ ପ୍ରାୟ କେତେ କିଲୋ ପରିମାଣର ଶକ୍ତି ନିର୍ଗତ ହୋଇଥାଏ? ତ 1 ଗ୍ରାମ ଶ୍ୱେତସାରରୁ 16 କିଲୋଜୁଲ ଶକ୍ତି ନିର୍ଗତ ହୋଇଥାଏ। ପିଲାମାନେ ପରୀକ୍ଷାରେ 1 ଗ୍ରାମ ବଦଳରେ 2 ଗ୍ରାମ, 3 ଗ୍ରାମ ଏଭଳି ପ୍ରଶ୍ନ ଦେଇପାରେ। ତ ପ୍ରଶ୍ନ ନମ୍ବର 41 ଦେଖିବା, ତେନ୍ତୁଳିରେ ଥିବା ଉପକ୍ଷାର ନାଁ କ'ଣ? ତେନ୍ତୁଳିରେ ଥିବା ଉପକ୍ଷାର ହେଉଛି ଟାଟାରିକ୍ ଅମ୍ଳ।
ମାନବ ସ୍ନାୟୁତନ୍ତ୍ରକୁ ଆମେ କେତେ ଭାଗରେ ବିଭକ୍ତ କରିପାରିବା? ତାହାକୁ ଆମେ 3 ଭାଗରେ ବିଭକ୍ତ କରିପାରିବା। ଡିମ୍ବକାୟରେ କ'ଣ ରହିଥାଏ? ଡିମ୍ବକାୟରେ କ'ଣ ରହିଥାଏ ନା ଡିମ୍ବକାୟରେ ଭ୍ରୂଣାଶୟ ରହିଥାଏ। ଅପସନ୍ ସି ହେଇଯିବ ଠିକ୍ ଆନ୍ସର। ଭ୍ରୂଣାଶୟ ମଧ୍ୟଭାଗରେ ଲାଗି ଲାଗି ରହିଥିବା ଦୁଇଟି ନ୍ୟଷ୍ଟିକୁ କ'ଣ କୁହାଯାଏ? ତାହାକୁ ମେରୁନ୍ୟଷ୍ଟି ବୋଲି କୁହାଯାଇଥାଏ। ଗ୍ରସନୀର ପଛ କାନ୍ଥରେ କେଉଁ ଲସିକାଭଙ୍ଗ ରହିଥାଏ? ଲସିକାଭଙ୍ଗଟି ହେଉଛି କ'ଣ ନା ଟନସିଲ୍ ହେଉଛି ଲସିକାଭଙ୍ଗ। ପ୍ରଶ୍ନ ନମ୍ବର 46 ଦେଖିବା, ଶରୀର ରକ୍ତ ସଞ୍ଚାଳନ ପାଇଁ ରହିଥିବା ନଳୀମାନଙ୍କୁ କ'ଣ କୁହାଯାଏ? ତାହାକୁ କ'ଣ କୁହାଯାଇଥାଏ ନା ରକ୍ତବାହିନୀ ବୋଲି କୁହାଯାଇଥାଏ। ନେକ୍ସଟ, ଲେମ୍ବୁରେ ଥିବା ଉପକ୍ଷାରର ନାଁ କ'ଣ? ଲେମ୍ବୁରେ ଥିବା ଉପକ୍ଷାରକୁ ଆମେ ସାଇଟ୍ରିକ୍ ଅମ୍ଳ ବୋଲି କହିଥାଉ। ଆମର ସ୍ନାୟୁ ଓ ସମ୍ବେଦନ ଅଙ୍ଗକୁ ନେଇ କ'ଣ ଗଠିତ ହୋଇଥାଏ? ତାହାକୁ ସ୍ନାୟୁତନ୍ତ୍ର ଆମର ଗଠିତ ହୋଇଥାଏ। ଗୋଟିଏ ପରିସଂସ୍ଥାରେ ସବୁଜ ଉଦ୍ଭିଦ ଉତ୍ପାଦକ ଠାରୁ ବିଭିନ୍ନ ଅନୁକ୍ରମରେ ତୃଣଭୋଜୀ ମାଂସାଶୀ ପ୍ରାଣୀଙ୍କର ବାଟ ଦେଇ ଖାଦ୍ୟ ଓ ଖାଦ୍ୟସ୍ଥିତ ଶକ୍ତିର ପ୍ରବାହକୁ କ'ଣ କୁହାଯାଏ? ତାହାକୁ ଖାଦ୍ୟ ଶୃଙ୍ଖଳ ବୋଲି କୁହାଯାଇଥାଏ। ପ୍ରଶ୍ନ ନମ୍ବର 50 କହିଲା, ଭ୍ରୂଣାଶୟର ଅଗ୍ରଭାଗରେ କ'ଣ ରହିଥାଏ? ଭ୍ରୂଣାଶୟର ଅଗ୍ରଭାଗରେ ଡିମ୍ବକୋଷ ରହିଥାଏ। ତ ପିଲାମାନେ, ଏହି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ଅଭ୍ୟାସ କର। ଆମ ଚ୍ୟାନେଲରେ ଥିବା ଅନ୍ୟ ପ୍ରଶ୍ନ ସେଟ୍ ଗୁଡ଼ିକର ଲିଙ୍କ୍ ଡେସ୍କ୍ରିପସନ୍ରେ ଦିଆଯାଇଛି, ସେଗୁଡ଼ିକ ଅଭ୍ୟାସ କର। ନିଶ୍ଚିତ ରୂପେ ତୁମକୁ ପରୀକ୍ଷାରେ 80ରୁ 80 ନମ୍ବର ରଖିବାରେ ସାହାଯ୍ୟ କରିବ। ଆମ ସହିତ ଯୋଡ଼ି ହୋଇ ରହିବା, ସାଙ୍ଗମାନଙ୍କ ସହିତ ସେୟାର ଟିକେ କରିଦେବା। Thank you.